ବନ୍ଧନୁଆଗାଁରେ ଗ୍ୟାସ ଟାଙ୍କି ଫାଟି ଗୋଟିଏ ପରିବାର ୩ ଜଣ ଗୁରୁତର, ଜଳିଗଲା ଘର। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବେଲଟିଗିରି ଗ୍ରାମ ପଞ୍ଚାୟତର ବନ୍ଧନୁଆଗାଁରେ ରୋଷେଇ ବେଳେ ଫାଟିଗଲା ଗ୍ୟାସ ଟାଙ୍କି। ହୁତୁହୁତୁ ହୋଇ ଜଳିଗଲା ଘର ସହିତ ଆସବାବ ଜିନିଷପତ୍ର। ସୂଚନା ମୁତାବକ, ବନ୍ଧନୁଆଗାଁରେ ପବନ ନାୟକଙ୍କ ପତ୍ନୀ ଶେଫାଳି ନାୟକ ଘରେ ଗ୍ୟାସ ଲଗାଇ ରୋଷେଇ କରୁଥିଲେ। ହଠାତ୍ ଗ୍ୟାସ ଟାଙ୍କିଟି ଫାଟିଯିବାରୁ ଭୀଷଣ ଶବ୍ଦ ହେଲା। ନିକଟରେ ଥିବା ଦୁଇ ଝିଅ, ବଡ଼ ଝିଅ 15 ବର୍ଷୀୟ ଶ୍ରଦ୍ଧାଶ୍ରୀ ପ୍ରିୟଦର୍ଶିନୀ ଓ ସାନ ଝିଅ ଜୟଶ୍ରୀ ପ୍ରିୟଦର୍ଶିନୀ ନାୟକ ଘର ଭିତରକୁ ପଶିଯିବାରୁ ଏମାନେ ମଧ୍ୟ ଜଳିଯାଇଥିଲେ। ଗ୍ରାମବାସୀ ଓ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମା ଓ ଦୁଇ ଝିଅଙ୍କୁ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ତେବେ ମା ଓ ସାନ ଝିଅଙ୍କର ଶରୀର ପ୍ରାୟ 60% ଭାଗ ପୋଡ଼ି ଯାଇଥିବା ଜଣାପଡ଼ିଛି। ସେଠାରେ ତାଙ୍କ ଅବସ୍ଥା ସାଂଘାତିକ ହେବାରୁ ମାଙ୍କ ସହ ଦୁଇ ଝିଅଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି ପୋଲିସ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।